ଖୁସି ମୁଖାର୍ଜୀଙ୍କ ବିରୋଧରେ ₹୧୦୦ କୋଟିର ମାନହାନି ମକଦ୍ଦମା। ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ ଦେଇଥିବା ବୟାନକୁ ନେଇ ଅଭିନେତ୍ରୀ ତଥା ମଡେଲ ଖୁସି ମୁଖାର୍ଜୀ ଏବେ ବିବାଦରେ ଫସିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଜଣେ ସମର୍ଥକ ଫୈଜାନ ଅନସାରୀ ଖୁସି ମୁଖାର୍ଜୀଙ୍କ ବିରୋଧରେ ₹୧୦୦ କୋଟିର ମାନହାନି ମକଦ୍ଦମା ଦାୟର କରିଛନ୍ତି, ଯେଉଁ ଅଭିଯୋଗ ଗାଜିପୁର ପୋଲିସ ଷ୍ଟେସନରେ ଦାଖଲ କରାଯାଇଛି। ଫୈଜାନ ଅନସାରୀ ଅଭିଯୋଗ କରିଛନ୍ତି ଯେ ଖୁସି ମୁଖାର୍ଜୀ ଜାଣିଶୁଣି ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ଏପରି ବୟାନ ଦେଇଥିଲେ, ଯାହା ଜଣେ ଆନ୍ତର୍ଜାତୀୟ ଖେଳାଳିଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇପାରେ। ସେ ଦାବି କରିଛନ୍ତି ଯେ ଏହି ବୟାନଗୁଡ଼ିକ କୌଣସି ପ୍ରମାଣ ବିନା ଏବଂ ମନ୍ଦ ଉଦ୍ଦେଶ୍ୟ ରଖି ଦିଆଯାଇଥିଲା। କିଛି ଦିନ ପୂର୍ବରୁ ଦାବି କରିଥିଲେ ଖୁସି ଯେ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ବାରମ୍ବାର ମେସେଜ କରୁଥିଲେ, ହେଲେ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରେମ ସମ୍ପର୍କ ନଥିଲା। Bureau report, Odisha sports.